ହୁଏନି, ଆପଣମାନେ ଜାଣିଥିବେ ତୁଳସୀ ପତ୍ର, ବେଲପତ୍ର, ତାକୁ ସେ ନେଇ ତାକୁ ତା ଚରଣ ଯୁଗଳରେ ତାକୁ ପୂଜା କରୁଛନ୍ତି।
ସେ ତାଙ୍କ ପୁଅକୁ ଯିଏକି ଦ୍ୱିତୀୟ ସାରଥୀ କହିକି ପ୍ରମାଣ କରୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ଏବଂ ଲୋକଲୋଚନକୁ ଆଣୁଛନ୍ତି କ'ଣ?
ବାବାମାନଙ୍କର ଆବିର୍ଭାବ ହେଉଛି କେବଳ ଅନ୍ଧଭକ୍ତ ପାଇଁ। ଲୋକମାନେ କହୁଛନ୍ତି ଭଣ୍ଡ ବାବାଙ୍କର ଭାଣ୍ଡାମି କାହାଣୀ ସାମ୍ନାକୁ ଆସିବ। ଇଏ ତୁଳସୀ ପତ୍ରକୁ ପାଦରେ ରଖିବା ଏଇଟା କେତେ ଦୂର ଠିକ୍? ତୁଳସୀ ପତ୍ରକୁ ପାଦରେ ରଖିବା ଇଏ ଆମର ହିନ୍ଦୁ ପରମ୍ପରା ପାଇଁ ଗୋଟେ କୁଣ୍ଠାରଘାତ କି ନାହିଁ?
ଶୁଣନ୍ତୁ।
ଏଇଟା ଭୁଲ ବୋଲି ମାନୁଛନ୍ତି ତ?
ଶୁଣନ୍ତୁ, ସେଇଟା ଯଦି ଦିଆହେଇଛି।
ଯଦି ନାହିଁ, ଦିଆ ହେଇଛି।
ଦିଆହେଇଛି, ଯଦି ବି ଦିଆହେଇଛି ସେଇଟା ଭୁଲ, ଆମେ ମାନୁଛୁ।
ଏମିତି ଯେଉଁ ବାବାମାନଙ୍କର ଥାଆନ୍ତି, ଲକ୍ଷ ଲକ୍ଷ ଲୋକମାନଙ୍କର ଭକୁଆ ବନାନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଗୋଟେ ମାନେ ଭାଣ୍ଡାମି କରନ୍ତି, ତାଙ୍କକୁ ଗୋଟେ ମାନେ ଅଲୌକିକ ଦେଖେଇକି ତାଙ୍କୁ ଠକାମିର ଶିକାର ମଧ୍ୟ ବହୁତ ଲୋକ ହେଉଛନ୍ତି। ଇଏ ବାସ୍ତବରେ କ'ଣ ଏମିତି ହୁଏ? ବାବାଙ୍କ କଥା ଶୁଣିଲେ ସମସ୍ତେ କାହିଁକି ଗୋଟେ ଭାବୁଛନ୍ତି କି ବାବା ଗୋଟେ ଭଣ୍ଡ ବାବା, ଏମିତି କାହିଁକି ଭାବୁଛନ୍ତି?
ଶୁଣନ୍ତୁ, ଆପଣଙ୍କର ପ୍ରଭୁଙ୍କର ନିର୍ଦ୍ଦେଶରେ ଆମର ବର୍ତ୍ତମାନ ଯେଉଁମାନେ ସଂସ୍ଥାକୁ ଆସୁଛନ୍ତି, ପ୍ରଥମେ ଆମିଷ, ମଦ, ପାନ, ବିଡ଼ି, ସିଗାରେଟ ପ୍ରଭୁ ସେମାନଙ୍କୁ ବନ୍ଦ କରୁଛନ୍ତି। ଆମିଷ, ମଦ, ପାନ, ବିଡ଼ି, ସିଗାରେଟ ବନ୍ଦ କଲେ ଯେଉଁମାନେ ଛାଡ଼ିବେ 6 ମାସ, ସାରା ଜୀବନ ଛାଡ଼ିବାକୁ ପଡ଼ିବ। ଛାଡ଼ିଲେ ଏବଂ ଭାଗବତ ପାଠ କରିବେ ଏବଂ ତ୍ରିସନ୍ଧ୍ୟା କରିବେ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବେ। ଏଠି ଭଣ୍ଡଟା ଆସିଲା କେଉଁଠୁ?
ଆଚ୍ଛା, ଏଇଠି କିଛି ଲୋକାଲ ଲୋକ ଅଭିଯୋଗ କରୁଛନ୍ତି।
କେଉଁ ଲୋକ? କେହି ଅଭିଯୋଗ
ନାଇଁ, କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି କି ଏଇ ଲୋକାଲ ଭକ୍ତ କେହି ନାହାନ୍ତି ଏଠି। ଲୋକାଲ ଭକ୍ତ କାହିଁକି ରହୁନାହାନ୍ତି?
କିଏ କହିଲା?
ଏଇ ଯୋଉ ଜାଗା ଅଛି ବର୍ତ୍ତମାନ, ଜାଗାଟି କାହାର?
ଆମେ ଗଭର୍ଣ୍ଣମେଣ୍ଟକୁ ଲିଜ୍ ପାଇଁ ଆପ୍ଲାଏ କରିଛୁ।
ଗଭର୍ଣ୍ଣମେଣ୍ଟକୁ
ଲିଜ୍ ପାଇଁ ଆପ୍ଲାଏ କରିଛୁ ବୈକୁଣ୍ଠ।
ପୂଜା କରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମାନେ ମଥାରେ ସେ ଲାଗେ, ଯାହା କେବେ ବି ବାସି ହୁଏନି। ଆପଣମାନେ ଜାଣିଥିବେ ତୁଳସୀ ପତ୍ର, ବେଲପତ୍ର, ତାକୁ ସେ ନେଇ ତାକୁ ତା ଚରଣ ଯୁଗଳରେ ତାକୁ ପୂଜା କରୁଛନ୍ତି। ତାଙ୍କ ପୁଅର ଚରଣ ଯୁଗଳରେ ତାକୁ ପୂଜା କରୁଛନ୍ତି। ଗୋଟେ ଛୋଟ 10-12 ବର୍ଷର ଶିଶୁ। ଯେତିକି ଆମେ ମାନେ ଜାଣିବାକୁ ପାଇଛୁ ଯେ ତାଙ୍କ ବାପା ଯିଏ କାଶୀନାଥ ମିଶ୍ର, ସେ ଜଣେ ବକ୍ତା, ସେ ଭଜନ ସମାରୋହ କରନ୍ତି ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଯାଇକି ତାଙ୍କର ବକ୍ତବ୍ୟ ରଖନ୍ତି। କିନ୍ତୁ ତାର ଫାଇଦା ନେଇ ସେମାନେ ଗୋଟେ ଛୋଟ ଛୁଆକୁ ଗୋଟେ ଭଗବାନ ସାରଥୀ, ମାନେ ଭଗବାନ ଶ୍ରୀକୃଷ୍ଣ ସଜେଇକି ତାଙ୍କ ମୁଣ୍ଡରେ ମୟୂର ଚୂଳ ଲାଗିଛି, ଗୋଡ଼ ତଳେ ତୁଳସୀ ପତ୍ର ଲାଗିଛି, ଯାହାକି ଲଜ୍ଜାଜନକ କଥା। ଆଉ ସବୁଠୁ ଲଜ୍ଜାଜନକ କଥା ହେଉଛି କିଛି ଜଣ ମାନେ ଆମ ହିନ୍ଦୁ ଭାଇ ଭଉଣୀମାନେ ବି ସେମାନେ ଯାଇକି ତାଙ୍କର ଚରଣ ଯୁଗଳରେ ପଡ଼ୁଛନ୍ତି। ଆଜ୍ଞା, କିଏ ଚାକିରି କରିବା ପାଇଁ ଲକ୍ଷାଧିକ ଟଙ୍କା ଦେଉଛନ୍ତି, କିଏ ପିଲା ଛୁଆ କରିବା ପାଇଁ ବି 50,000 60,000 ଅଛି। ଯେମିତି ଆପଣଙ୍କର ମେନୁ ଚାର୍ଟ ଦେଖୁଛନ୍ତି ହୋଟେଲ ରେଷ୍ଟୁରାଣ୍ଟରେ, ସେଭଳି ତାଙ୍କର ଚାର୍ଟ ମଧ୍ୟ ପ୍ରକାଶ ପାଇଛି, ଯେଉଁଟାକି ଆମେ ଗୋଟେ ଗଣମାଧ୍ୟମର ଫଟୋରେ ବି ଆମେ ଦେଖିଥିଲୁ, ସେ ନ୍ୟୁଜ୍ ସେ ପବ୍ଲିଶ କରିଥିଲେ। ଆଜି ଆମେ ଆସିଛୁ ୟା ଉପରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ନିହାତି ରୂପେ କରାଯାଉ, ସେଥିପାଇଁ ଆମେ ଭରତପୁର ଥାନାକୁ ଆସିଛୁ। ଆଉ ବିନତି ରହୁଛି ଓଡ଼ିଆବାସୀଙ୍କୁ, ଯେଉଁମାନେ ଆପଣଙ୍କର
ରାଜ୍ୟ ସମାଜସେବୀ ମହାସଂଘର ସଭାପତି। ଆଜ୍ଞା, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଭାଇରାଲ ହେଉଛି, ଗୋଟେ ଛୋଟ ପିଲା, 8ରୁ 10 ବର୍ଷର ସେ ପିଲାର ବୟସ। ଆମେ ଯେତେବେଳେ ଦେଖିବାକୁ ପାଇଲୁ, ସେ ପିଲା ମାନେ ତ କାଶୀନାଥ ମିଶ୍ର ତାଙ୍କ ବାପାଙ୍କ ନାଁ, ସିଏ ତାଙ୍କ ପୁଅକୁ ଯିଏକି ଦ୍ୱିତୀୟ ସାରଥୀ କହିକି ପ୍ରମାଣ କରୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ଏବଂ ଲୋକଲୋଚନକୁ ଆଣୁଛନ୍ତି। କ'ଣ ପ୍ରମାଣ ଦେବାକୁ ଚାହୁଁଛନ୍ତି ମୁଁ ତ ଜାଣିନି। ଆଗରୁ ତ ଏମିତି ଯେତେ ଜଗନ୍ନାଥ ପ୍ରେମୀଙ୍କ ଆଘାତ ହେଇଥିଲା, ଯେତେ ଜଣ ଅଭିଯୋଗ ହେଇଛି, ଯେଉଁମାନେ ଏସବୁ କରିଛନ୍ତି ସେମାନେ ମୂଳସାତ ହେଇଯାଇଛନ୍ତି, ଅଲରେଡ଼ି ଓଡ଼ିଶାରୁ ବିଲୁପ୍ତ ହେଇସାରିଲେଣି। ଯେମିତି ସାରଥୀ ବାବା ହେଉ ଏବଂ ଅନ୍ୟାନ୍ୟ କଳାକାର ମଧ୍ୟ ହେଇଥିଲେ ଆଗରୁ। ତ ଏଭଳି କରିବାଟା ବହୁତ ଅପରାଧ। ଆମେ ତୁଳସୀ ପତ୍ର ଏବଂ ଭାଗବତ ଗୀତାକୁ ପାଦ ତଳେ ରଖିଛନ୍ତି। ଆପଣଙ୍କ ଫଟୋ ଦିଆହେଇଛି, ବହୁତ ସାରା ଫଟୋ। ଆମେ ଗୋଟେ ଫଟୋ ପାଇଥିଲୁ ଆଜି। ଆଜ୍ଞା, ସମସ୍ତେ ହିନ୍ଦୁ ଧର୍ମକୁ ହିଁ ଏସବୁ ଜିନିଷ କରୁଛନ୍ତି। ସେମାନେ ହିନ୍ଦୁ, ନିଜେ ହିନ୍ଦୁ ହେଇକି ଏସବୁ ଜିନିଷ କରୁଛନ୍ତି, ମାନେ ହିନ୍ଦୁ ବିରୋଧୀ ସେମାନେ। ମାନେ କେଉଁ ଧର୍ମ ନା ଆମେ ଜାଣିନୁ, ତାଙ୍କ ଧର୍ମ କ'ଣ ମୁଁ ଜାଣିନି। ତ ଏସବୁ ଜିନିଷ କରିବା ପଛରେ ଉଦ୍ଦେଶ୍ୟ କ'ଣ ଆମେ ଜାଣୁନୁ, କିନ୍ତୁ ଆମକୁ କୁଠାରଘାତ ହେଉଛି। ଏସବୁ କରିବା ନିହାତି ଭାବେ ଦଣ୍ଡନୀୟ। ଆଉ ଏସବୁ ବିରୁଦ୍ଧକୁ ନେଇକି ଆମେ ଭରତପୁର ଥାନାକୁ ଆସିଛୁ ଅଭିଯୋଗ କରିବା ପାଇଁ। ଯଦି ଏମାନେ କିଛି ଆକ୍ସନ୍ ନ ନିଅନ୍ତି, ଆମ ରାଜ୍ୟ ସମାଜସେବୀ ମହାସଂଘ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ମିଶି ତାକୁ ଆମେ ପ୍ରତିବାଦ କରିବୁ, ବିରୋଧ କରିବୁ। ଏଇଟା ଖଣ୍ଡଗିରି ବାରି ଅଞ୍ଚଳରେ ରହୁଛନ୍ତି, ଅନେକ ଦିନ ହେବ ଥିଲେ। ଆଉ ସେ ପିଲା 7 ବର୍ଷ ବୟସରୁ ଏସବୁ କଲେଣି, ଏବେ ତ 10-12 ବର୍ଷ ହେଲାଣି। ଫଟୋ ପ୍ରତ୍ୟେକ ବୟସରୁ ଆମେ 8-10ଟା ଫଟୋ ପାଇଗଲୁଣୁ। ଆଉ ଏଇଟା କରିବା ନିହାତି ଭାବରେ ଦଣ୍ଡନୀୟ। ସେମାନେ ଆକ୍ଚୁଆଲି ଦେଖନ୍ତୁ, ଆମେ ତ ସଠିକ୍ ଭାବେ ଜାଣିନୁ, କିନ୍ତୁ ଯେତିକି ଆମେ ଖବର ପାଇଛୁ, ଆମ ପାଖକୁ ଅଭିଯୋଗ ଆସିଛି, ସିଏ କେଉଁ ବାହାଘର କରିଦେବାକୁ ପଇସା ନେଉଛନ୍ତି, କିଛି କାହାର ପିଲା ଛୁଆ ହେଉନି, ଏସବୁ ଜିନିଷ କରିକି ଇଏ ହେଉଛି। ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରିବ, ଏଇଟା ଗ୍ରାଉଣ୍ଡ ରିପୋର୍ଟ। ଆଉ ଗଣମାଧ୍ୟମରେ ଆସିବା ପରେ ଅନେକ ଲୋକ ଦେଖିବେ, ଅଭିଯୋଗ ଆସିବେ ନିହାତି ଭାବରେ। କାରଣ ଦେଖନ୍ତୁ, ସେଇଟା ତ ପୋଲିସ ପ୍ରମାଣ, ଆମେ କହିବା ଠିକ୍ ହେବନି। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିବେ, ସେତେବେଳେ ତଥ୍ୟ ଆସିଯିବ ନିହାତି ଭାବରେ।